ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ଏସି ବ୍ଲାଷ୍ଟରୁ ଜଳିଗଲା ବହୁତଳ ପ୍ରାସାଦ। 9 ମୃତ ଏବଂ ଅନେକ ଆହତ ହେଉଥିବା ଖବର ସାମ୍ନାକୁ ଆସୁଛି। ଘାତକ ସାଜିଲା ଏସି। ଶୋଇଥିବା ଅବସ୍ଥାରେ ମାଡ଼ିଗଲା ନିଆଁ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଛାତରୁ ଡେଇଁଲେ ଲୋକେ। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେବେ ରାଜଧାନୀ ଦିଲ୍ଲୀର ପୂର୍ବ ଭାଗରେ ଥିବା ବିବେକ ବିହାର ଅଞ୍ଚଳରେ ଆଜି ଭୋର ସମୟରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଏକ 4 ମହଲା ଆବାସିକ ବିଲ୍ଡିଂରେ ନିଆଁ ଲାଗିଯିବା ଫଳରେ ଅତି କମ୍ରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିଲ୍ଡିଂରେ ଥିବା ଏକ ଏୟାର କଣ୍ଡିସନର ବ୍ଲାଷ୍ଟ ହେବା ଯୋଗୁଁ ନିଆଁ ଲାଗିଛି। ଭୋର ସମୟ ହୋଇଥିବାରୁ ଅଧିକାଂଶ ଲୋକ ଶୋଇଥିଲେ, ଯାହାଫଳରେ ସେମାନଙ୍କୁ ବାହାରକୁ ଆସିବାକୁ ସମୟ ମିଳିନଥିଲା। ମାତ୍ର କିଛି ସେକେଣ୍ଡ ମଧ୍ୟରେ କଳା ଧୂଆଁରେ ସାରା ବିଲ୍ଡିଂ ଭରି ଯାଇଥିଲା। ଏପର୍ଯ୍ୟନ୍ତ 9 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଯେଉଁଥିରେ ଶିଶୁ ମଧ୍ୟ ସାମିଲ ଅଛନ୍ତି। ନିଆଁରୁ ବଞ୍ଚିବା ପାଇଁ କିଛି ଲୋକ ଉପର ମହଲାରୁ ତଳକୁ ଡେଇଁ ଗୁରୁତର ଆହତ ହୋଇଛନ୍ତି। 14ରୁ ଅଧିକ ଅଗ୍ନିଶମ ଗାଡ଼ି ଏବଂ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିଲ୍ଡିଂ ଭିତରୁ ପ୍ରାୟ 15ରୁ 20 ଜଣଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି ଏବଂ ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ବିଲ୍ଡିଂର ସୁରକ୍ଷା ବ୍ୟବସ୍ଥା ତଦନ୍ତ କରୁଛି। ଭୟଙ୍କର ଗରମ ସମୟରେ ଏସିର ଅତ୍ୟଧିକ ବ୍ୟବହାର ଯୋଗୁଁ ଏଭଳି ଦୁର୍ଘଟଣା ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ ମତରେ ବୈଦ୍ୟୁତିକ ଉପକରଣଗୁଡ଼ିକର ନିୟମିତ ସର୍ଭିସ ଏବଂ ପୁରୁଣା ୱାରିଂ ବଦଳାଇବା ଦ୍ୱାରା ଏଭଳି ଦୁଃଖଦ ଘଟଣାକୁ ରୋକାଯାଇପାରିବ।
ये अर्ली मॉर्निंग एक आग की कॉल थी, जिसमें कि फायर टेंडर आए और आने के बाद में इन्होंने यहाँ पे देखा कि आग पूरी तरह जब काबू में आ गई है, तो अभी इसमें ये तलाश की जा रही है कि इसमें कितनी कैजुअलिटी हुई है। उसी के तहत अभी 3 से 4 शव बरामद किए जा चुके हैं। आगे आगे और तलाश इसकी जारी है। मॉर्निंग अराउंड 4 बजे के आसपास की है।
ये एक जैन परिवार था। ये रात को 12 बजे के करीब एक जन्मदिन से आए थे। इसमें 5 जने थे, मियाँ बीबी, उनके फादर, उनकी मम्मी, एक छोटा बच्चा। ये एक ही फ्लोर में थे। एक ही फ्लोर में 3 बंदे थे, जो सेकंड फ्लोर और ग्राउंड पे एक की अभी हुई है और वो भागने की भी कोशिश की है कि फ्लोर से 3 बंदों ने, वो जीने में डेड मिले। पहचान डेड बॉडिया की इतनी बुरी तरह जले हुए, उनको पहचानना भी बड़ा भारी काम है।